ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ଅନୁମତି। ଅବସର ନେଇ ବିଜ୍ଞପ୍ତି ପ୍ରକାଶ କଲା ଗୃହ ବିଭାଗ। ରାଜ୍ୟ ସରକାର ତାଙ୍କୁ ସରକାରୀ ଚାକିରିରୁ ଅବସର ନେବା ପାଇଁ ଅନୁମତି ଦେଇଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ଶ୍ରୀ ବଂଶଲ ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେଉଥିବା ସ୍ପଷ୍ଟ ହୋଇଛି। ତେବେ ଅବସରକୁ ଅନୁମତି ମିଳିବା ପରେ ଓଡ଼ିଶାବାସୀଙ୍କୁ ନୂଆବର୍ଷରେ ନୂଆ ପୁଲିସ ମୁଖିଆ ମିଳିବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାର କିଛି ଦିନ ପୂର୍ବରୁ ନୂଆ ପୁଲିସ ଡିଜି ପଦବୀ ପାଇଁ 7 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ସୁପାରିଶ କରିଛନ୍ତି। ଏଥିରେ ଏମ୍ ପ୍ରସାଦ, ବି ରାଧିକା, ୱାଇ ବି ଖୁରାନିଆ, ଏମ୍ ଏସ୍ ନରୱେଣ, ଅରୁଣ ରାୟ, ଅରୁଣ ଷଡ଼ଙ୍ଗୀ ଓ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ସାମିଲ ରହିଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ନଭେମ୍ବର 20ରେ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ହେବା ପରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ତେବେ ଏହି ଗସ୍ତରେ ରାଷ୍ଟ୍ରପତି ଟାଟାନଗର ବାଦାମପାହାଡ଼ ମେମୋ ଟ୍ରେନ୍ର ପତାକା ଉତ୍ତୋଳନ କରିବା ସହ ତିନୋଟି ନୂତନ ଟ୍ରେନ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ କାରଣରୁ ବାଦାମପାହାଡ଼ ରେଳ ଷ୍ଟେସନ ସୁନ୍ଦର ଭାବରେ ସଜାଯାଇଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ନିୟମିତ ବ୍ୟବଧାନରେ ସବୁକିଛି ଯାଞ୍ଚ କରୁଛନ୍ତି। ବେଆଇନ ବ୍ରାଉନସୁଗାର ଜବତ କଲା ଧଉଳି ଥାନା। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଧଉଳି ଥାନାର ଏକ ସ୍ପେଶାଲ ଟିମ୍ ଧଉଳି ପମ୍ପ ହାଉସ୍ ନିକଟରେ ଅତର୍କିତ ଚଢ଼ାଉ କରି ବେଆଇନ ବ୍ରାଉନସୁଗାର ସହ ଅଭିଯୁକ୍ତ ମକରଧ୍ୱଜ ସାହୁଙ୍କୁ କାବୁ କରିଥିଲେ। ତଲାସୀ ବେଳେ ପୁଲିସ ଅଭିଯୁକ୍ତଙ୍କ ହେଫାଜତରୁ 6 ଗ୍ରାମ ଓଜନର ବ୍ରାଉନସୁଗାର ଏବଂ 2690 ଟଙ୍କା ଜବତ କରିଥିଲେ। ଏନେଇ ଧଉଳି ଥାନା ପୁଲିସ ଏକ ବେଆଇନ ବ୍ରାଉନସୁଗାର ବିକ୍ରି ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍କୁଲ ଭିତରେ ପଶି ହଙ୍ଗାମା କରିବାରୁ ବାନ୍ଧିଲା ପୋଲିସ। ଗତକାଲି ମଧ୍ୟାହ୍ନରେ ଅଭିଯୁକ୍ତ ମହେଶ୍ୱର ସାହୁ ବିନା କୌଣସି କାରଣରେ ଲିଙ୍ଗିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଗେଟ୍ ଭାଙ୍ଗି ଭିତରେ ପଶିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କର୍ମଚାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଧମକ ମଧ୍ୟ ଦେଇଥିଲେ। ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ଧଉଳି ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଚଢ଼ଉ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରଖିବାକୁ କମିଟି ନିବେଦନ କରି ବନ୍ଦ ପାଳନ କରିଛନ୍ତି। ଭବାନୀପାଟଣା ସମେତ ଜିଲ୍ଲାର ଏମ୍ ରାମପୁର, ନର୍ଲା, କେସିଙ୍ଗା, ଲାଞ୍ଜିଗଡ଼, ଧର୍ମଗଡ଼ ପ୍ରଭୃତି ଜିଲ୍ଲାର ସମସ୍ତ ବ୍ଲକରେ ଆନ୍ଦୋଳନର ପ୍ରଭାବ ପଡ଼ିଛି। ଭବାନୀପାଟଣାରେ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଯାତାୟାତ ସହ ବସ୍ ଚଳାଚଳ ବନ୍ଦ ରହିଛି। ପଶ୍ଚିମାଞ୍ଚଳ ଅଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଓ ଅଣଦେଖା କରାଯାଉଥିବା ନେଇ ଦୀର୍ଘ ବର୍ଷରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି ଆଦୌ ଗୁରୁତ୍ୱ ନ ଦେଇଥିବା ଅଭିଯୋଗ କରି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଲ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଉତ୍କଳ ସାମ୍ବାଦିକ ସଂଘ ଓ ମିଡିଆ ଫୋରମ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ଜନତା ଦଳ ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇଥିଲେ। ଦେଶର ସୀମାରେ ସୈନିକମାନେ ଜାଗ୍ରତ ପ୍ରହରୀ ସାଜି ଯେପରି ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି, ସେହିପରି ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ ସାଜି ସମାଜରେ ଘଟୁଥିବା ଦୁର୍ନୀତି, ଅନ୍ୟାୟ, ଅନୀତି ଓ ଭ୍ରଷ୍ଟାଚାର ବିରୋଧରେ ତାଙ୍କର କଲମ ମୁନକୁ ସଶାଣିତ କରି ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ ଉତ୍କଳ ସାମ୍ବାଦିକ ସଂଘର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।